କଳିଙ୍ଗ ସମାଚାର।
ପୁଷପୁନି କୁ ନେଇ ପାରମ୍ପରିକ ପିଠାପଣା ବାଦି କାର୍ଯ୍ୟକ୍ରମ ସମ୍ବଲପୁରରେ ଅନୁଷ୍ଠିତ। ସମ୍ବଲପୁରଠାରେ ପାରମ୍ପରିକ ସମ୍ବଲପୁର ଅଞ୍ଚଳରେ ପିଠାପଣାକୁ ଲୋକଲୋଚନକୁ ଆଣିବା ସହ ଏନେଇ ଯୁବ ସମାଜକୁ ଅବଗତ କରିବା ପାଇଁ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ପକ୍ଷରୁ ପୁଷପୁନି ପିଠାପଣା ବାଦି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୋଟ 37 ଜଣ ପ୍ରତିଯୋଗିତା ଭାଗ ନେଇଥିଲେ। ଟେବୁଲ ଉପରେ ଲାଗିଛି ଭଳିକି ଭଳି ପିଠାପଣାର ପସରା, ଆଉ ସୁନ୍ଦର ଭାବରେ ସଜାଯାଇଛି ପାରମ୍ପରିକ ସମ୍ବଲପୁର ଅଞ୍ଚଳର ପ୍ରସ୍ତୁତ ହେଉଥିବା ପିଠାପଣା। ଯେ କେହି ବି ଦେଖିବ, ଏପରି ପିଠାର ସ୍ୱାଦକୁ ଟିକିଏ ନ ଚାଖି ରହିପାରିବ ନାହିଁ। ଆଉ ଏପରି କିଛି ପିଠାପଣା ପ୍ରଦର୍ଶନୀ ବା ପ୍ରତିଯୋଗିତା ସମ୍ବଲପୁର ସହରରେ ପୁଷପୁନି ଦିନ ଅନୁଷ୍ଠିତ ହୋଇଛି। ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁଷପୁନି ଦିନ ଏପରି ପିଠା ବାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଅଞ୍ଚଳରେ 37 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଥିରେ ଭାଗ ନେଇଥିବା ପ୍ରତିଯୋଗୀମାନେ ନିଜ ଅଞ୍ଚଳର ପାରମ୍ପରିକ ପ୍ରମୁଖ ପିଠାପଣା ଯେପରିକି ଆରିସା, କାକରା, ସିଝା ମଣ୍ଡା ସମେତ ନିଜ ଘରେ ପ୍ରସ୍ତୁତ କରିଥିବା ପାରମ୍ପରିକ ପିଠାପଣାର ସବୁ ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ପୁଷପୁନି ପିଠାପଣା ବାଦି କାର୍ଯ୍ୟକ୍ରମରେ 37 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ 6 ଜଣଙ୍କୁ ଚୟନ କରାଯାଇ ପୁରସ୍କୃତ ମଧ୍ୟ କରାଯାଇଥିଲା।
ମୋ ନାଁ ପୂର୍ଣ୍ଣିମା ଗୁରୁ। ମୁଇଁ ସମସ୍ତଙ୍କୁ ପୁଷପୁନିର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆସିକରି ମୋତେ ଆମକୁ ସମସ୍ତେ ଇନ ପାର୍ଟିସିପେଟ୍ କରିଛୁ, ବହୁତ ବହୁତ ହି ଭଲ ଲାଗୁଛି। ଆଉ ସବୁ ଆମର ପରମ୍ପରା ସଂସ୍କୃତି ଯେନ୍ତା ବଞ୍ଚିକି ରହିବା, ସେଥିଲାଗି ବୋଲିକରି ସେ ପିଠାପଣା ଆଣିକିରି ସମସ୍ତେ ନୂଆ ନୂଆ ଆଇଟମ୍ ସବୁ ଆଣିଛନ୍। ସେଥିଲାଗି ବହୁତ ଖୁସି, ଶିଖବାକେ ବି ବହୁତ ମିଳିଲା। ଆଉ ସେ ଆଗାମୀ ଦିନରେ ଆହୁରି ଆମର ଯେନ୍ତା ଆନେବାଲା ପିଢ଼ି ଆହୁରି ଶିଖୁନ୍, ସେଥିଲାଗି ଆମେ ଚାହୁଁଛୁ କି ମୁଇଁ ବେସିକାଲି ଚାହୁଁଛି କି ଆଉ ଏନ୍ତା ହଉ ସବୁବେଳେ ଯେ ଆଉ ନୂଆ ନୂଆ ଆଇଟମ୍ ଗୁଡ଼ାକୁ ଆମେ ଶିଖମୁ ବି, ଆଣମୁ ବି। ଆଉ ବହୁତ ହି ଭଲ ଲାଗିଲା।
ଆପଣ କାଣା ଆଇଟମ୍ ଆଣିଥିଲେ?
ମୁଇଁ କଷି ଏଣ୍ଡୁରି ଆଣିଥିଲି।
ଆଚ୍ଛା, ବାକି ସାଥୀମାନେ ଯେନ୍ ଆପଣଙ୍କର ଯେନ୍ ଆଣିଥିଲେ, କାଁ କାଁ ଆଇଟମ୍ ସବୁ ଦେଖିଲେ ଯେ ବହୁତ ଖୁସି ଲାଗିଲା?
ଜଣେ ମୁଗ ମଣ୍ଡା ଆଣିଥିଲେ, ଆଉ ୟୁନିକ୍ ଆଇଟମ୍ ଗୁଡ଼ାକ ବି ମୁଆଁ ପିଠା ସବୁ ଏମିତି ଆଣିଥିଲେ। ସେଟା ସବୁ ବହୁତ ହି ବଢ଼ିଆ, ଜଜ୍ ମାନେ ବି ବହୁତ ପ୍ରଶଂସା କଲେ। ନୂଆ ନୂଆ ଆଇଟମ୍ ସବୁ, ଟ୍ରେଡ଼ିସନାଲ୍ ଫୁଡ଼୍ ଗୁଡ଼ାକ ସବୁ ଆସିଥିଲା, ଆଉ ପିଠା ମଣ୍ଡା ସବୁ ଜିନିଷ ଆସିଥିଲା।
ଭଲ ଲାଗିଲା?
ହଁ, ବହୁତ ବହୁତ ହି ଭଲ ଲାଗିଲା।
ଦେବତା, ମୁଇଁ ବୁର୍ଲାରୁ ଆସିଛେଁ।
ଆଜି ଆସିକି ଆପଣ ପାର୍ଟିସିପେଟ୍ କଲେ, ଇ ପ୍ରୟାସଟା କେନ୍ତା ଦେଖୁଛନ୍?
ଏଇଟା ମୋର୍ 4 ବର୍ଷର ଅନୁଭୂତି ଏ। 4 ବର୍ଷ ହେଲା ଏଇଟା ମୋର୍ ପାର୍ଟିସିପେଟ୍ କରବାରଟା। ପହଲା 3 ବର୍ଷ ଆସିଥିଲି, ତାପରେ ଲକଡାଉନରେ 2 ବର୍ଷ ବନ୍ଦ ହେଲା, ତାପରେ ଏଇଟା 4 ନମ୍ବର ବର୍ଷ।
କାଣା ଆଣିଥିଲେ?
ଆଉ ମୁଇଁ ଚନ୍ଦ୍ରକଲା ବନେଇକିରି ଆଣିଥିଲି, ମଇଦାରେ ସେଟା ବନସି, ଆଉ ସେଟା ବି ଗୋଟେ ଦେଶୀ ପିଠା ଏ। ଆଉ
ଜଜମାନଙ୍କର ରିଭ୍ୟୁ କେନ୍ତା ରହିଲା? ଲୋକମାନେ କାଁ ବୋଲେ?
ଭଲ୍ ତ ଅଛେ ବୋଇଲେ, ବାକି ତାକର ଇଚ୍ଛା।
ଆଉ କାଁ
ନୂଆ ଟାଇପ୍ର ଡିଶ୍ ତ ଲାଗୁଛେ, କିଏ ତ ନାଇଁ ଆନି ମୋର୍ ଭଲିଆ, ବାକି ତ ସବୁ ସେମ୍ ସେମ୍ ଲାଗୁଛେ, ଟିକେ ନୂଆ ଭଲିଆ ତ ଲାଗୁଛେ, ଦେଖୁ।
ଆଉ କାଁ କାଁ ପିଠା ପୁଠି ଦେଖିଲେ?
ଆଉ ବହୁତ ପ୍ରକାର ପିଠା ଆଣିଛନ୍। ଚନ୍ଦ୍ରକାନ୍ତି ଗୋଟେ ନୂଆ ଲାଗଲା, ତାପରେ ଆଉ ବି ବହୁତ ପ୍ରକାର ସିଝା ମଡ଼ାମୁଡ଼ି ସବୁ ଭଲ୍ ଲାଗୁଛେ।
ଏନ୍ତା ଟାଇପର ପୁଷପୁନି ମନାକେ କାଁ ବୋଲବେ?
ବହୁତ ବହୁତ ବଢ଼ିଆ ଲାଗୁଛେ। ସଭେ ଯେନ୍ ଏନ୍ଜୟ କରିକି ଖାଉଛନ୍ ପିଉଛନ୍, ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ତ ଘରେ ପାଞ୍ଚ ଲୋକ ସବୁବେଳେ ଖଉଛୁଁ, ବାକି ଏତ୍କି ଲୋକ ଯେନ୍ ଖାଉଛନ୍, ଏଟାକେ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ।
ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ରାଜ୍ୟ ବାହାରୁ ପ୍ରତିଯୋଗୀ ବି ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ପୁଷପୁନିରେ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ତରଫରୁ ଏପରି ପିଠାପଣା କାର୍ଯ୍ୟକ୍ରମ କରାଯାଇ ସମ୍ବଲପୁର ଅଞ୍ଚଳର ପାରମ୍ପରିକ ପିଠାର ଅଧିକ ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାହୋଇଛି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ହେଲା ବୀଣାପାଣି ପତି।
କେମିତି ଜଜମେଣ୍ଟ କଲେ? ଏତେ ସଂଖ୍ୟାରେ ପିଠା ଆସିଥିଲା, ସବୁ ପିଠା ଏକା ସମାନ ଲେଖା ଲାଗୁଥିଲା।
ହଁ, ଆମର ଦେଖୁନ୍, ସବୁ ପିଠା ପ୍ରାୟ ଏକା ଭେରାଇଟିର ବି ତିନି ଚାରି ଜଣ ବି ଆଣିଥିଲେ, କିନ୍ତୁ ଆମେ ଜଜ୍ ଆମେ ଯେନ୍ ଜଜମେଣ୍ଟଟା ଦେସୁଁ, ଆମେ ତିନିଟା, ତାମାନେ ଆମର ତିନିଟାରେ ମାର୍କିଂ ଅଛି। ଗୋଟେ ହେଲା ଆମର ଡେକୋରେସନ୍ ରାଉଣ୍ଡରେ ପହିଲା, 2 ନମ୍ବର ହେଲା ଆମର ଟେଷ୍ଟିଂ ରାଉଣ୍ଡରେ, 3 ନମ୍ବର ହେଲା ଆମର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ। ତାକେ ଆମେ ପଚରାସୁଁ ପ୍ରିପାରେସନ୍ ବାବଦରେ, କେନ୍ତା ପ୍ରିପାରେସନ୍ କରିଛନ୍ ସେ ବାବଦରେ ପଚାରିକିରି ଆମେ ଜଜମେଣ୍ଟ ଦେସୁଁ।
ଇଏ ଯେନ୍ ଆୟୋଜନ କରୁଛନ୍, ଏଟାକୁ କାଣା କହିବେ? କେନ୍ତା ତାର ମାନେ ଏଇ ଯେନ୍ ଆୟୋଜନ କେ ଆପଣ କାଣା ଶ୍ରେୟ ଦେବେ?
ଇ ଆୟୋଜନଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛେ, ବହୁତ ଭଲ୍ ହେଇଛେ। ଏଇଟା ହେବାର୍ କଥା। ଆମର ତାମାନେ ଆମର ସଂସ୍କୃତି, ଆମର ସମ୍ବଲପୁର ପଶ୍ଚିମ ଓଡ଼ିଶାର ପୁଷ୍ପୁନିଟା ଲୋକ ତାମାନେ ନାଇଁ ଜାନିପାରବାର୍। ଆଉ ଆମର ନେକ୍ସଟ ଜେନେରେସନ୍ ତ ବିଲକୁଲ ସେମାନେ ଛୁଆମାନେ ନାଇଁ ଜାନିପାରବାର୍ ବି। ଏଇଟା କରବାର୍ ଦ୍ୱାରା କମ୍ ସେ କମ୍ ଏତ୍କି ତ ଜାନବେ କି ଝିଅମାନେ ଟିକେ ପିଠା ମଡ଼ା ହେସି ବୋଲିକିରି ଗୋଟେ ଜାନବେ ଆଉ ଇଣ୍ଟରେଷ୍ଟେଡ଼ ବି ହେବାର କଥା କି ସେମାନେ ତାମାନେ କରିକିରି ଆନବାର କଥା ବି।
ପିଠା ମଡ଼ା
ଇ ପ୍ରୟାସଟା ଭଲ୍ ଏ, ତାମାନେ କରବାର୍ କଥା। ଯଦି ଦେଖିବେ ବେଲେ ଇ ପ୍ରୟାସଟା ବହୁତ ଭଲ୍ ହେଇଛେ ଆଉ ଆଗକେ ବି ଆମର କଣ୍ଟେଷ୍ଟାଣ୍ଟ ମାନେ ବି ବହୁତ ବଢ଼ୁଛନ୍, ବହୁତ ବଢ଼ିଆ ହେଇଛେ।
ପ୍ରଜ୍ଞାମୟୀ ନାୟକ ମୋର୍ ନାଁ। ଆଉ ମୁଇଁ ଆଜି ପ୍ରତିଯୋଗୀ ଥିଲି ଇନର୍, ଆଉ ମୁଇଁ ବନେଇଥିଲି ରୋଜ ଗୁଲକନ୍ଦ ମଣ୍ଡା ପିଠା ବନେଇଥିଲି, ଯେନ୍ଟାକି ଆମର୍ ମଣ୍ଡା ପିଠା ସାଧାରଣ ଭାବେ ସମସ୍ତଙ୍କ ଘରେ ବନା ହେସି।
ଇନକେ କାହିଁ ଆସିଥିଲେ?
ସେଥିରେ ମୁଇଁ ଖାଲି ଏଡ଼୍ କରିଥିଲି ଗୁଲାପ ଫୁଲର ଗୋଟେ ସିରପ୍ ବନେଇକିନା ସେଥିରେ ମୁଇଁ ଏଡ଼୍ କରିଦେଇଥିଲି। ଆଉ ସେଟା ଗୋଟେ ୟୁନିକ୍ ରେସିପି ଥିଲା, ଯେନ୍ଟାକି ଜଜେସ୍ ମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ବି ଆସିଲା। ଆଉ ହେଟା ଆଶା କରୁଛି ତାଙ୍କୁ ଭଲ ଲାଗୁ ଏସବୁ ଜିନିଷଟା।
ଆଜିର ପୁଷ୍ପୁନିର ଅନୁଭୂତି କେନ୍ତା ଥିଲା ଏମାନଙ୍କର?
ବହୁତ ଖୁସି ଲାଗୁଛି ମତେ ଇନକେ ଆସିକିନା ଆଉ ସମସ୍ତଙ୍କୁ ଦେଖିକିନା ତ ଆହୁରି ଭଲ ଲାଗୁଛି କି ସବୁ ବର୍ଷ ଏଇସବୁ ଜିନିଷଟା ହଉ ଆଉ ସମସ୍ତେ ଇନୁ ପାର୍ଟିସିପେଟ୍ ବି କରୁନ୍ ଆସିକିନା ଆଉ ଖୁସି ହଉ ସମସ୍ତେ।
ନୂଆ ନୂଆ କାଣା ଜିନିଷ ଦେଖିଲେ, କାଁ କାଁ ମଡ଼ା ପିଠା କାଣା ଦେଖିଲେ?
ବେଶୀ କରି ତ ପୁଷ୍ପନୀତି ଆମର ହେସି, ଆରସା ପିଠା ସମସ୍ତଙ୍କର ପସନ୍ଦ ଆଏ, ଇଟା ହିଁ ହେସି। ବାକି ଆଜିକାଲି ବହୁତ ସମସ୍ତେ ବନେଇଥିଲେ, ୟୁନିକ୍ ୟୁନିକ୍ ଡିସ୍ ବନେଇଥିଲେ, ଯେନ୍ଟାକି ମୋତେ ବହୁତ ଭଲ ଲାଗଲା। ଜଣେ ଗାଜରର ଗୋଟେ ବନେଇଥିଲେ, ଗୋଟେ ଗାଜର ଫ୍ଲେଭର ଦେଇକିନା ଗୋଟେ ପିଠା ବନେଇଥିଲେ, ସେଟା ଗୋଟେ ୟୁନିକ୍ ଥିଲା। ଆଉ ଜଣେ ବୟସ୍କ ଜଣେ ବ୍ୟକ୍ତି ଆସିଥିଲେ, ଯେନ୍ଟାକି ସେ ବନେଇଥିଲେ ଗୋଟେ କନ୍ଦାରେ, ଯେନ୍ ଆମର କନ୍ଦା କନ୍ଦମୂଲ ଥିସି, ସେଥିରେ ଗୋଟେ ସେ ରସବରା ବନେଇଥିଲେ, ସେଟା ଗୋଟେ ୟୁନିକ୍ ରେସିପି ଥିଲା, ଯେନେ ତାକର୍ନୁ ମୋତେ କିଛି ଶିଖବାକେ ବି ମିଳିଲା ଆଉ ମୁଇଁ ଘରେ ବି ଡେଫିନେଟଲି ଟ୍ରାଏ କରମି ସେଟା।
ସାର୍, ଆପଣଙ୍କର ପରିଚୟଟା କହିବେ?
ଡକ୍ଟର ବିଜୟ କୁମାର ପ୍ରଧାନ।
କେନ୍ ଆୟୋଜନ ପକ୍ଷରୁ ଏଇଟା କରାଯାଇଥିଲା ଆଉ ତାର ଉଦ୍ଦେଶ୍ୟଟା କ'ଣ ଥିଲା?
ଏଇଟା ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ସମ୍ବଲପୁର ଏଟାର ଆନୁକୂଲ୍ୟରେ ଆଜି ଆମର ପୁଷ୍ପୁନି ଉତ୍ସବରେ ଆମେ ଗୋଟେ ମହିଳାମାନଙ୍କର ଭିତରେ ପିଠାପଣା ପ୍ରତିଯୋଗିତା ଆମେ କରିଥିଲୁ। ତ ପ୍ରାୟ 50ଟା ଖଣ୍ଡେ ପ୍ରତିଯୋଗୀ ଏଠି ଅଂଶଗ୍ରହଣ କରିଥିଲେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ। ବହୁତ ଉତ୍ସାହ ଦେଖବାର୍ ଲାଗି ମିଲୁଛେ। ମହିଳାମାନେ ତାଙ୍କର ଘରେ ଆମର ଯେନ୍ ପିଠାପଣା ଯେନ୍ଟା ଆଜକାଲି ଆଉ ନାଇଁ ମିଲବାର୍, ସବୁଠାରୁ ମାନେ ଖୁସିର କଥା ଆଉ ସବୁଠାରୁ ଉତ୍ସାହିତ ହେବାର କଥା ଯେ ସେଭଳିଆ ପିଠାପଣା ନେଇକରି ମହିଳାମାନେ ଆସିକରି ଇ ପ୍ରତିଯୋଗିତାରେ ମାନେ ଭାଗ ନେଉଛନ୍, ଯେନ୍ଟାକି ଆମେ ଆଗାମୀ ପିଢ଼ି ଲାଗି ସେଟା ଗୋଟେ ଶିକ୍ଷା ହେବା।
ଦିନୁ ଦିନକେ ତାର ଚାହିଦା ବଢୁଛି, ଯେନ୍ ପୁଷ୍ପୁନି ଦିନେ ଯେନ୍ତା ଯେନ୍ ଆୟୋଜନ କରାଯାଉଛି?
ହଁ, ନିଶ୍ଚିତ ଭାବରେ। ଆମେ ଯେନ୍ ହିସାବେ ଆମେ ଆୟୋଜକମାନେ ଆୟୋଜନ କରୁଛୁ, ଆମେ ଦେଖୁଛୁ ମହିଳାମାନଙ୍କର ଭିତରେ ଆମର ୟଙ୍ଗ ଜେନେରେସନ୍ ବି ଆସୁଛନ୍, ବୟସ୍କା ମହିଳାମାନେ ବି ଆସୁଛନ୍। ଏଠି ପାର୍ଟିସିପେଟ୍ କରିକରି ଇନ ଗୋଟେ ଭଲ୍ ପରିବେଶଟେ ସୃଷ୍ଟି ହଉଛେ ଆଉ ଲୋକଙ୍କର ମନରେ ଗୋଟେ ମାନେ ମହିଳାମାନଙ୍କର ଭିତରେ ଗୋଟେ ସଚେତନତା ସୃଷ୍ଟି ହଉଛେ ଯେ ଯେନ୍ ପିଠାପନା ଆଜକାଲି ଆମେ ଆଉ ନାଇଁ ପାଇବା, ସେ ପିଠାପନା ବି ଇନ ଦେଖବାର୍ ଲାଗି ମିଲୁଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇ ପ୍ରତିଯୋଗିତାକେ ଆହୁରି ସୁଦୂର ପ୍ରସାରୀ କର୍ମ ବୋଲି ଆମେ ଚିନ୍ତା କରୁଛୁ।
ଯେନ୍ ଆମର ଏଇଟା ହେଇଛେ ସାର୍, ଜଜମେଣ୍ଟ କେନ୍ତା କରାଯାଉଛି?
ଏଇଟା ଜଜମେଣ୍ଟ ଆପଣ ଦେଖୁନ୍, ଏଇଟା ମାନେ କାଇଁଥି ତିଆରି କରୁଛନ୍, କେନ୍ତା କରି ତିଆରି କରୁଛନ୍, ନିଜେ ତିଆରି କରୁଛନ୍ କି ସେଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ନିଜେ ତିଆରି କରୁଛନ୍ତି।
ଯେ ମାନେ ଧରୁନ୍ କେନ ଗୋଟେ କିଏ କରେ ବଲବା ଆଉ ଆନବା ହେନ୍ତା ନାଇଁ, ମାନେ ତାଙ୍କୁ ପଚରା ଯାଉଛି ମୌଖିକ ଭାବରେ ଯେ ତାଙ୍କର ପ୍ରିପାରେସନ୍ରେ ସେମାନେ କାଁ କାଁ ଜିନିଷ ଗୁଡ଼ାକ ସେମାନେ ପ୍ରୟୋଗ କରୁଛନ୍, କେନ୍ ପ୍ରଣାଳୀରେ ତିଆରି କରୁଛନ୍ ଏବଂ ତାର ମାନେ ଟେଷ୍ଟଟା କାଣା ହେ, କେନ୍ତା ହିସାବେ କରୁଛନ୍, ସେଇ ପରିପ୍ରେକ୍ଷୀରେ ଆମେ ଏଇଟା ପ୍ରତିଯୋଗୀମାନଙ୍କୁ ଏଇଟା ସାମିଲ କରୁଛୁ।
ତେବେ ପ୍ରତିବର୍ଷ ପୁଷପୁନି ଦିନ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦର ଏଭଳି ପିଠାପଣା ବାଦି କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ବିଭିନ୍ନ ପାରମ୍ପରିକ ପିଠାକୁ ଗୋଟିଏ ସ୍ଥାନରେ ଦେଖିବାର ଅପୂର୍ବ ସୁଯୋଗ ଲୋକଙ୍କୁ ମିଳିଥାଏ। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।